ସରୋଜିନୀ ଦାମୋଦରନ ଫାଉଣ୍ଡେସନର ବିଦ୍ୟାଧନ ଓଡ଼ିଶା ଛାତ୍ରବୃତ୍ତି 2024। ବିଦ୍ୟାଧନ ଛାତ୍ରବୃତ୍ତି ବାର୍ଷିକ ଆୟ 2 ଲକ୍ଷରୁ କମ୍ ଆର୍ଥିକ ଦୃଷ୍ଟିରୁ ପଛୁଆ ପରିବାର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଛାତ୍ରଛାତ୍ରୀମାନେ 2024 ମସିହାରେ ଓଡ଼ିଶା ରାଜ୍ୟରୁ 80% କିମ୍ବା 8 ସିଜିପିଏ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ 65% କିମ୍ବା 6.5 ସିଜିପିଏ ସହିତ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ମନୋନୀତ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ପାଇଁ ବାର୍ଷିକ 10,000 ଟଙ୍କା ଛାତ୍ରବୃତ୍ତି ପାଇବାକୁ ଯୋଗ୍ୟ ହେବେ, ଯଦି ସେମାନେ ଭଲ ପ୍ରଦର୍ଶନ ଜାରି ରଖନ୍ତି। ତେବେ ଡିଗ୍ରୀ ଗ୍ରାଜୁଏସନ୍ ପାଠ୍ୟକ୍ରମ ପାଇଁ ସେମାନଙ୍କୁ ବାର୍ଷିକ 15,000ରୁ 75,000 ଟଙ୍କା ମଧ୍ୟରେ ଦିଆଯିବ। ଛାତ୍ରଛାତ୍ରୀମାନେ 15 ଜୁଲାଇ 2024 ସୁଦ୍ଧା www.vidyadhan.org କିମ୍ବା STF ବିଦ୍ୟା ଆପ୍, ଗୁଗଲ ପ୍ଲେ ଷ୍ଟୋରରେ STF ବିଦ୍ୟା ଆପ୍ ଉପଲବ୍ଧ। ଏସବୁ ଆପ୍ରେ ଲଗ୍ଇନ୍ କରି ଅନଲାଇନରେ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ଦୟାକରି vidyadhan.odisha@stfoundationindia.com କିମ୍ବା ହେଲ୍ପ ଡେସ୍କ ନମ୍ବର 9663517131 ସହିତ ଯୋଗାଯୋଗ କରିପାରିବେ କିମ୍ବା ହେଲ୍ପ ଡେସ୍କ ନମ୍ବର 9663517131 ସହିତ ଯୋଗାଯୋଗ କରିପାରିବେ। ଶ୍ରୀମତୀ କୁମାରୀ ଶିବୁଲାଲ ପୃଷ୍ଠପୋଷକ ଏବଂ ଶ୍ରୀ ଏସ୍ ଟି ଶିବୁଲାଲ ସହ ପ୍ରତିଷ୍ଠାତା, ଇନଫୋସିସ୍ ଦ୍ୱାରା ପ୍ରତିଷ୍ଠିତ ସରୋଜିନୀ ଦାମୋଦରନ ଫାଉଣ୍ଡେସନ STF Vidyadhan scholarship କାର୍ଯ୍ୟକ୍ରମ 1999 ମସିହାରୁ 17ଟି ରାଜ୍ୟରେ ଏଯାବତ୍ 41,000 ଛାତ୍ରବୃତ୍ତି ପ୍ରଦାନ କରିଥିବା କଥା ସରୋଜିନୀ ଦାମୋଦରନ ଫାଉଣ୍ଡେସନର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ରାଧାକାନ୍ତ ନାୟକ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ଓଡ଼ିଶା ବୋର୍ଡ଼ ଏବଂ ସିବିଏସ୍ଇ ବୋର୍ଡ଼ ଉଭୟ ଛାତ୍ରଛାତ୍ରୀମାନେ ମାଗଣାରେ ୱେବସାଇଟ୍ରେ ସିଧାସଳଖ ଆବେଦନ କରିପାରିବେ। ଆମ ତରଫରୁ ଛାତ୍ର ଚୟନ କରିବାକୁ ଅନ୍ୟ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନକୁ ଅନୁମତି ଦିଆଯାଇ ନାହିଁ।
ମୋ ନାଁ ରାଧାକାନ୍ତ ନାୟକ। ମୁଁ ବିଦ୍ୟାଧନ ପ୍ରୋଗ୍ରାମ ଓଡ଼ିଶାକୁ ଲିଡ୍ କରୁଛି ଏଜ୍ ଏ ଷ୍ଟେଟ୍ କୋଅର୍ଡ଼ିନେଟର। ତ ବିଦ୍ୟାଧନ ପ୍ରୋଗ୍ରାମ ଆମର ଓଡ଼ିଶାରେ 2018ରୁ ଷ୍ଟାର୍ଟ ହେଲାଣି। ତ ଆମେ ସବୁ ବର୍ଷ ମିନିମମ୍ 100ଟା ପିଲା ଆମେ ସିଲେକ୍ଟ କରୁଛୁ ବିଦ୍ୟାଧନ ପ୍ରୋଗ୍ରାମ ପାଇଁ। ଆଉ ବିଦ୍ୟାଧନ ପ୍ରୋଗ୍ରାମ କ'ଣ, ଯେଉଁ ଷ୍ଟୁଡେଣ୍ଟମାନେ ଏଇ ବର୍ଷ 10th pass out ହେଲେ, ଯେଉଁମାନେ 80% ଏବଭ୍ ରଖିଛନ୍ତି, ଆଉ ଯଦି CBSE student, ତାହେଲେ ଯଦି 8 CGPA above ରଖିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ବଟ୍ ସେମାନେ ତାଙ୍କର ଫ୍ୟାମିଲି ଇନକମ୍ 2 ଲକ୍ଷରୁ କମ୍ ହେବାର ଅଛି। ସୋ ସେମାନେ ଯଦି ମେଧାବୀ ଛାତ୍ର ଆଉ ତାଙ୍କ ପାରିବାରିକ ଇନକମ୍ 2 ଲକ୍ଷରୁ କମ୍ ଅଛି, ସେମାନେ ଏଲିଜିବଲ୍ ଆପ୍ଲାଏ କରିବା ପାଇଁ।
କେତେ ଟଙ୍କାର ଦିଆଯାଏ ସ୍କଲାରସିପ୍ ଆଉ କେତେ ପିଲାଙ୍କୁ ଦେଇ ଆସିଛି?
ସୋ ଏବେ ପର୍ଯ୍ୟନ୍ତ ଓଡ଼ିଶାରୁ ଆମର 640 ପିଲା ଅଛନ୍ତି ଯେଉଁମାନେ ପାଉଛନ୍ତି ସ୍କଲାରସିପ୍। PG ପିଲା ବି ଅଛନ୍ତି, ଗ୍ରାଜୁଏସନ୍ ପିଲା ଆଉ +2 ପିଲା। ତ +2 2 ବର୍ଷ ପାଇଁ ତାଙ୍କୁ 10-10 ହଜାର, 20,000 ମିଳିବ। ଆଉ +3 ପାଇଁ ଯଦି ସେମାନେ BA, BSc, BCom କରୁଛନ୍ତି, ତାହେଲେ ତାଙ୍କୁ 25ରୁ 30 ହଜାର ମିଳିବ। ଆଉ ଯଦି ଇଞ୍ଜିନିୟରିଂ କରୁଛନ୍ତି, ତାହେଲେ ତାଙ୍କୁ 65,000 ମିଳିବ। ଆଉ ଯଦି MBBS କରୁଛନ୍ତି, ତାହେଲେ ତାଙ୍କୁ 75,000 ମିଳିବ।
2024 ପାଇଁ କେତେ ପିଲାଙ୍କୁ ସ୍କଲାରସିପ୍ ଦିଆଯାଇଛି?
2024 ପାଇଁ ସୋ ଆମର ଏମିତି ମିନିମମ୍ ଆମେ 100ଟା ପିଲା ସିଲେକ୍ଟ କରୁ, ବଟ୍ ଯେତେବେଳେ ଆମର ଆପ୍ଲିକେସନ୍ ଆମର ଯେତିକି ଆମେ ପିଲାଙ୍କଠୁ ଆମେ ଆସୁ, ସେଇ ହିସାବରେ ଆମେ ଆମର ବଢ଼ଉ। ସେଇଟା 250 ହେଇପାରେ, 300 ହେଇପାରେ, 400 ହେଇପାରେ। ତ ଏମିତି କିଛି ଫିକ୍ସ ନାହିଁ। ଆପ୍ଲିକେସନ୍ ଆମର ଯେଉଁ ହିସାବରେ ଆସେ, ସେଇ ହିସାବରେ ଆମର ସିଲେକ୍ସନ୍ ହୁଏ। ପିଲାମାନେ ଯେଉଁମାନେ ଏଲିଜିବଲ୍ ପିଲା, ଯେଉଁମାନେ ଦଶମରେ ଏଇ ବର୍ଷ 80% ଏବଭ୍ କିମ୍ବା CBSE ପିଲା ଯେଉଁମାନେ 8 CGPA above ରଖିଛନ୍ତି, ସେମାନେ www.vidyadhan.org ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ ଫ୍ରି ଅଫ୍ କଷ୍ଟ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ଆମର ହେଲ୍ପଲାଇନ୍ ନମ୍ବର 9663517131ରେ କଲ୍ କରିକି ଡାଉଟ୍ ପଚାରିପାରିବେ।
Bureau report, live now TV.